ଆମ ପରିବା ହାଟ ସବୁ। ଦେଖିବା ଚାଲ, ଛୁଆ ପାଇଁ କ'ଣ କ'ଣ ନେବା। ସେ ଗାଜର ଖାଇବ, ବିଟ୍ ଖାଇବ। ବହୁତ ବଡ଼ ହାଟ, ସବୁ ଜିନିଷ ମିଳେ ଏଠି। ଏବେ ତ 9ଟା ବାଜିଗଲାଣି, ସକାଳୁ ଆସିବ ବହୁତ ଗହଳି। ଆଇଟମ୍ ସବୁ ଶେଷ ହେଇଗଲାଣି। क्या गाजर कैसा है भैया? गाजर कैसा है? 20। अच्छा, गाजर ले।
भाई, गाजर कैसा है?
ये ଗୋଟେ ଛୋଟ ଛୋଟ ଗାଜର ନେଲେ ଛୁଆ ଖାଇବ। ଦେଖୁଥିବେ, ଏଠି ଅଦା ରସୁଣ ପେଷ୍ଟ ବି ମିଳେ, ଗୋଟେ ରାସନ ସଉଦା ମିଳେ। ତ ପୁରା ସବୁ ଜିନିଷ ହିଁ ମିଳେ। ସବୁ ଜିନିଷ କିଣି ଦେଇଥିଲେ ଆଉ ସବୁ ଅଛି ରୁମ୍। ଖାଲି ଟିକେ ଟିକେ କ'ଣ ନେଇଯିବା, ନ ନେଇ ନା ସିଏ ଗଲେ କହିବ ଗୋଟେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ଏବେ ଟେନସନ୍। ଆକ୍ଚୁଆଲି କାମ ବି ଲେଟ୍ ହେଇଗଲାଣି, ଯିବାକୁ ପଡ଼ିବ ଏବେ, ଡ୍ୟୁଟି ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ସରିଯାଇଛି। ବହୁତ ବଡ଼, ଚାଲି ଚାଲିକି ବି ସରୁ। ମୁଁ ଓଡ଼ିଶାରେ ଏମିତି ଅଛି କି ନାହିଁ ମୁଁ ଜାଣେ ନା, ବାକି ଏଠି ତ ମୁଁ ଦେଖିବାର ହାଇଦ୍ରାବାଦରେ ତ ବହୁତ ବଡ଼ ମଣ୍ଡିଟା। ଆଉ ସେପଟ ସାଇଡ଼ରେ ବି ଅଛି, ଏପଟ ସାଇଡ଼ରେ ଅଛି। ଚାଲନ୍ତୁ ଦେଖିବ ଫୁଲ ମାର୍କେଟ କେତେ ବଡ଼। ଷ୍ଟାର୍ଟ ହେଉଛି ଫୁଲ ମାର୍କେଟ। ଦେଖୁଥିବେ, ସବୁ ପ୍ରକାର ଫୁଲ ଏଠି ମିଳେ। ସକାଳୁ ସକାଳୁ ସବୁ ଟ୍ରାନ୍ସପୋର୍ଟ ହୁଏ ଏଠି। ବହୁତ ଫୁଲ, ସବୁ ପ୍ରକାର ଫୁଲ ଏଠି ମିଳେ। ବାହାଘର ସବୁଠି, ପୂଜା ପର୍ବ ସବୁଠି ଲାଗେ ଏଠି। ବହୁତ ବଡ଼ ମଣ୍ଡି। କେତେ ବଡ଼ ଏରିଆ। ଭିତରେ ଭିତରେ ବହୁତ ବଡ଼ ଏରିଆ ଅଛି। ତାହେଲେ ବାହାର ବାହାର ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ସବୁ ଆଇଟମ୍ ଏଠି ହେଉଛି। ମାଛ ମାର୍କେଟ, ସବୁ ପ୍ରକାର ମାଛ ମିଳେ। ମାଛ ଭଜା ପୁରା ଭାଜି।
ମାଛ ମୁଣ୍ଡ ଗୁଡ଼ା ପକେଇଦେବା।
ମାଛ ମୁଣ୍ଡ ସବୁ ମାଛ ମୁଣ୍ଡ ପକାନି, ମୁଁ ଖାଇବି ନା।
ମାଛ ମୁଣ୍ଡଟା ଭଲସେ ଭଜା ହେଇଗଲା, ଭାଙ୍ଗିଦେଲି। ତାପରେ ୟା ଦେହରେ କଟା ହେଇଥିବା କୋବି ଆଉ ଯୋଉ ଗାଜର, ଆଳୁ ଏଥିରେ ପଡ଼ିବ।
ଗାଜର ପକେଇଦେଲ ସବୁ ତ?
ସବୁ ଭୁଲି ଯାଇଛି କୋବି।
ଆକ୍ଚୁଆଲି ଭଲ ଭାବରେ ଘାଣ୍ଟି ଦେବ।
ଖୋଲି ଦେଇଛନ୍ତି। କି ବାସ୍ନା ହେଉଛି ପରିବା! ପେଟରେ ଚୁହା ଦୌଡ଼ିଲାଣି। ଜଲ୍ଦି ଦିଅ ମୋତେ, ଭୋକ କଲାଣି। ହେଇଗଲା ଆମର କ'ଣ କୋବି ଛିଞ୍ଚଡ଼ା। ବର୍ତ୍ତମାନ ଲାଷ୍ଟକୁ ଆମେ ଟିକେ ଚିନି ଟିକେ ପକା ହେବ। ପୁରା ସିଝିବନି ନହେଲେ। ସିଝିଗଲା ପରେ ଚିନି ଟିକେ ପକେଇଲେ ତା ଟେଷ୍ଟଟା।
ନାଇଁ, ବନ୍ଧାକୋବିଟା ପାଣିଚିଆ ଲାଗିବ ନା, ନହେଲେ କିଛି ଟେଷ୍ଟ ହିଁ ଲାଗିବନି।
ଆଚ୍ଛା।
ପରିବା ପଡ଼ିଛି, କୋବି ପଡ଼ିଛି, ଟିକେ ପକେଇଲେ ହାଲକା ଭଲ ଲାଗିବ।
ବଢ଼ିଆ।
ହେଇସାରିଲାଣି ବର୍ତ୍ତମାନ।
ଆଇଟମ୍ ବନେଇବେ। ସେ ଆଇଟମ୍ ହେଲା କ'ଣ? ମାଛ ଝୋଳ। ତେଲ ଗରମ କରିକି ଚିନି ଟିକେ ପକେଇଦେଲେ।
କ'ଣ ଏଇଟା?
ଇଲାଇଚି।
ଏଲାଇଚି।
ଜିରା ଟିକେ। ଆପଣ ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ଏଥିରେ।